ଭାଇ ଚାଲିଗଲେ ବାଲେଶ୍ୱର।
ଜୟ ଜଗନ୍ନାଥ। ଆଉ ଇଂରାଜୀ ନବବର୍ଷ ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। କିନ୍ତୁ ହାପି ନ୍ୟୁ ଇୟର୍ ଅଲରେଡ଼ି ହେଇସାରିଲାଣି ଆଣ୍ଡ ଆଜି ହେଉଛି କେତେ ନା ଜାନୁଆରୀ 9 ତାରିଖ, ମାନେ ନ୍ୟୁ ଇୟର୍କୁ ଅଲରେଡ଼ି 8 ଦିନ କ୍ରସ୍ କରିସାରିଲାଣି। ଆମେ ଆସିକି 9 ତାରିଖରେ ପହଞ୍ଚିଲୁଣୁ। କିନ୍ତୁ ମୁଁ ନ୍ୟୁ ଇୟର୍ରେ ସେମିତି କିଛି ବି ଭ୍ଲଗ୍ ବନେଇନି। ଯଦି ଆପଣମାନେ ମୋ ପ୍ରିଭିୟସ୍ ଭ୍ଲଗ୍ ଦେଖିଥିବେ, ତ ଓବିୟସଲି ଜାଣିଥିବେ, ମୁଁ କହିଥିଲି କି ମୋର ସେମିତି କିଛି ନ୍ୟୁ ଇୟର୍ରେ ନୂଆ ଜିନିଷ କରିବାର ନାହିଁ, ନା କି ନୂଆ କିଛି ସେଲିବ୍ରେସନ୍ ଫେଲିବ୍ରେସନ୍ ତ କିଛି ନଥିଲା। ଯେହେତୁ ନଥିଲା, ସେଥିପାଇଁ ମୁଁ କିଛି ଭ୍ଲଗ୍ ପକେଇଲିନି। ବାସ୍ ନୂଆ ଥିଙ୍ଗ ଗୋଟିଏ ଥିଲା ସେଦିନ। କ'ଣ ନା ମୁଁ ନୂଆ ତ ନୁହଁ, ପୁରୁଣା। ତ ମୁଁ ସେଦିନ ଆମର ବିରିୟାନୀ ବନେଇଥିଲି, ମାନେ ମସ୍ତ ମସ୍ତ ଖାନା ଆମର ସେଦିନ ହେଇଥିଲା। ତ ସକାଳୁ ରାତି ଯାଏଁ ମୁଁ ବଢ଼ିଆ ବଢ଼ିଆ ଖାଇବା ଖାଇଥିଲି। ତ ଏଇଟା ହିଁ ଥିଲା ବେଷ୍ଟ ପାର୍ଟ। ଆଉ ସେମିତି କିଛି ନ୍ୟୁ ଇୟର୍ ହେଇନଥିଲା, ମାନେ ୟୁନିକ୍ କିଛି ଯେଉଁଟାକି ମୁଁ ମୋ ଚ୍ୟାନେଲରେ ଛାଡ଼ିପାରିବି। ଆଣ୍ଡ ଏପର୍ଯ୍ୟନ୍ତ ମୋ ଚ୍ୟାନେଲର ନାଁ ମୁଁ କିଛି କହିଲିନି, ତ ସେଇଟା ଯଦି ମାର୍କ କରିଥିବେ, ତ ମୁଁ ମୋ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ମୋ ଚ୍ୟାନେଲର ନାଁ ଚେଞ୍ଜ କରିବି ବୋଲି ଭାବିଛି। ତ କେହି ବି ମୋତେ କିଛି ନାଁ ସଜେଷ୍ଟ କଲେନି, କିନ୍ତୁ ମୁଁ କହିଥିଲି କେହି ସଜେଷ୍ଟ କର ବୋଲି, କେହି କଲେନି। ତ ଯେହେତୁ କଲେନି, ମୁଁ ଯେଉଁଟା ମୋ ଚ୍ୟାନେଲର ନାଁ ଭାବିଛି, ତ ସେଇଟା ଭାବିଛି ଆଜି ଦେଇଦେବି ବୋଲିକି। ତ welcome to my new YouTube channel, ଯାହାର ନାଁ ହେଉଛି କ'ଣ ନା Me and My Simple Life। ତ ଏଇଟା ମୁଁ ଭାବିଛି ମୁଁ ମୋ ଚ୍ୟାନେଲର ନାଁ ଦେବି। ତ କେମିତି ଲାଗୁଛି କୁହନ୍ତୁ ତ କୁହନ୍ତୁ। Welcome back to my YouTube channel, Me and My Sweet Family. ନାଇଁ, ସୁଇଟ୍ ନାଇଁ। Welcome to my YouTube channel, Me and My Simple Life. ଏଇଟା ହିଁ ସୁନ୍ଦର ଲାଗୁଛି ହେଲା। ତ ମୁଁ ଏଇଟା ଭାବିଛି କି ମୋ ଚ୍ୟାନେଲର ନାଁ ଦେବି ବୋଲି। ଫାଇନାଲାଇଜ୍ ତ ହେଇନି, ବଟ୍ ଏବେ ମୋତେ ଏଇଟା ହିଁ ସୁଇଟେବଲ୍ ଲାଗୁଛି, ତ ଏଇଟା ଦେବି ବୋଲି ଭାବିଛି। କହିଥିଲି ମୁଁ ମୋର ନ୍ୟୁ ଇୟର୍ ଭ୍ଲଗ୍ରେ ଶିବୁ ସହିତ ଭିଡ଼ିଓ ପକେଇବି ବୋଲି, ବଟ୍ ଶିବୁ 3 ତାରିଖ 5ଟା ବେଳେ ଆସିଲା ଆଣ୍ଡ ତା ପରଦିନ ରାତିରେ ବାସ୍ ଶୋଇଲା। ଶୋଇଲା କ'ଣ, ଯେହେତୁ ଆସିଥିଲା, ମୁଁ ତା ପାଇଁ କିଛି ସ୍ପେଶାଲ୍ ବନାବନି କରୁଥିଲି, ଯେଉଁଟାକି ତ ଖାଇବାକୁ ଦେବି ବୋଲିକିରି। ତ ଖାଇବାକୁ ଦେଲି। ଖାଇବାକୁ ଦେଲା ପରେ ସେ ଖାଇଲା ପିଇଲା। ତାପରେ 4 ତାରିଖ ଦିନ ତାର କ୍ରିକେଟ୍ ମ୍ୟାଚ୍ ଥିଲା, କ୍ରିକେଟ୍ ଖେଳିଲା। ଦେନ୍ 5 ତାରିଖ ଦିନ ସକାଳୁ 11ଟା ବେଳକୁ ପଳେଇଲା। ତା ସାଙ୍ଗରେ ମୋର ଗୋଟେ ସିଙ୍ଗଲ ଫଟୋ ବି ହେଇପାରିଲାନି, ଯେଉଁଥିପାଇଁ କି ମୋ ମନ ବହୁତ ଦୁଃଖ କି ମୁଁ ନ୍ୟୁ ଇୟର୍ରେ କାହା ସହିତ ଏଯାଏଁ ଫଟୋ ଉଠେଇନି, ଏଯାଏଁ ବି ଉଠେଇନି ମୁଁ। ତ ଏଇଟା ହିଁ ମୋର ଭିଡ଼ିଓରେ, ମାନେ ମୁଁ ଦେଖାଉଛି କି ଭିଡ଼ିଓରେ ମୁଁ ଅଛି ବୋଲିକିରି। ତ ଏଇଟା ହିଁ ମୋର ହେଉଛି ନ୍ୟୁ ଇୟର୍ର ମୋର ସିମ୍ପଲ୍ ସେଲ୍ଫି। ମୁଁ କାହା ସହିତ ବି ନେଇନି। ଚୁଟି କାଟିବି ବୋଲିକିରି କହିଥିଲି, ବଟ୍ ଚୁଟି ବି କାଟିନି। କାଟିନି କ'ଣ, ଏଇ ଗୁରୁବାର ଫୁରୁବାର ପଡ଼ିଯାଇଥିଲା। ବୋଉ କହିଲା ଗୁରୁବାର କାଟନ୍ତିନି ଚୁଟି, ତ କାଟିନି। ତ ଭାବିଲି କି ଆଜି ଗୋଟେ ନୂଆ ଚ୍ୟାନେଲରେ ଭିଡ଼ିଓ କରୁଛି, ତ ସେଥିପାଇଁକା ଟିକେ ଗୋଟେ ନୂଆ ହେୟାର ଷ୍ଟାଇଲ୍ କ'ଣ ଟିକେ କରିଦେବା। ତ ନୂଆ ଗୋଟେ ହେୟାର ଷ୍ଟାଇଲ୍ କରିଦେଇଛି ସିମ୍ପଲ୍ ସା। ତ ଆଜି ହେଉଛି, ହଁ, ମେନ୍ କଥା କହିବାକୁ ଭୁଲି ଯାଇଛି। ତ ଆଜି ହେଉଛି କ'ଣ ନା ଆଜି ସୁଦଶା ବ୍ରତ ଅଛି, ତା ସହିତ ଆମର ଅଛି କ'ଣ ନା ଶାମ୍ବ ଦଶମୀ। ତ ଦୁଇଟାକ ପର୍ବ ଆମର ଗୋଟେ ଦିନ ପଡ଼ିଛି। ଏଇଟା ଏ ବର୍ଷର ନୂଆ ନୂଆ। 2024ରେ ବି ସେମିତି ଗୋଟାଏ ଦିନ ଦୁଇଟା ପର୍ବ ପଡ଼ୁଥିଲା। ତ ଏଥର ବି ନୂଆ ବର୍ଷ ଆରମ୍ଭରୁ ସେଇଆ ହେଇଯାଇଛି ଯେ ଶାମ୍ବ ଦଶମୀ, ସୁଦଶା ବ୍ରତ ଗୋଟେ ଡେଟ୍ରେ ପଡ଼ିଛି। ତ ଯଦି ଗୋଟେ ଡେଟ୍ରେ ପଡ଼ିଛି, ତ ଆମ ଘରେ କେମିତି କ'ଣ ଆଜିର ସେଲିବ୍ରେସନ୍ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ମୋର ବ୍ଲଗ୍ରେ ଦେଖେଇବି। ସୋ ଚାଲନ୍ତୁ ଦେଖିବା। ଆଣ୍ଡ ଆଉ ଗୋଟେ କଥା, ଆଜି ଗୋଟେ ସ୍ପେଶାଲ୍ ଦିନ ବି ଅଛି। ଯେହେତୁ ଶାମ୍ବ ଦଶମୀ ଅଛି, ତ ମୋ ଜେଜେମା ଯେଉଁ ତାର ବାର୍ଥଡେ ବି ଆଜି ପଡ଼ୁଛି। ତ ଯେହେତୁ ତିନି ତିନିଟା ନୂଆ ନୂଆ ଜିନିଷ, ସ୍ପେଶାଲ୍ ଦିନ ଆଜି ଥିଲା, ତ ସେଥିପାଇଁ ମୁଁ ଭାବିଲି କି ଆଜି ଭ୍ଲଗ୍ କରିବାଟା ନିହାତି ଦରକାର, କାରଣ ଆକ୍ଚୁଆଲି ଦେଖିବାକୁ ଗଲେ ନ୍ୟୁ ଇୟର୍ ମୋର ଆଜି ହିଁ ଷ୍ଟାର୍ଟ ହେଉଛି। ସୋ ଚାଲନ୍ତୁ, ମୋର ବ୍ଲଗ୍କୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। New year, new experience. ପିଲାବେଳେ ଯାଇକିରି ଆସିଥିଲି ଆମ ବିଲ ଫିଲ ବୁଲିବାକୁ, ଦେନ୍ ଆଜି ଆସିଛି। ଆଣ୍ଡ କାଲି ହେଉଛି ଆମର ସୁଦଶା ବ୍ରତ, ପୁଣି ଶାମ୍ବ ଦଶମୀ ବି କାଲି ଅଛି। ଆଉ ଆଜି ମୁଁ ଆସିଛି ଆମ ବିଲ ବୁଲିବାକୁ। ଏଇଟା ହେଉଛି ଆମ ଚନ୍ଦନ ପୋଖରୀ। ଯେଉଁ ରାସ୍ତା, ଓହୋ।
ଯେହେତୁ ବର୍ତ୍ତମାନ ଧାନ କଟା ସିଜନ୍ ଚାଲିଛି ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି କି ଧାନ କଟା ମେସିନ୍ରେ ଆମର ଧାନ କଟା ହେଉଥିଲା, ତ ତାର ଗୋଟେ କ୍ଲିପ୍ ନେଇଗଲି। ଦେଖନ୍ତୁ କେତେ ସୁନ୍ଦର ସା ହେଇଛି ଆମର ବିଲ।
ପୁରା ସୁନ୍ଦର ଦେଖାଯାଉଛି।
ଆଣ୍ଡ ଏଇ ହିଡ଼ ବାଟ ଦେଇ ଆମେ ଚାଲି ଚାଲି ଆସିଲୁ।
ଖୁସୁ, ଖୁସୁ, ମତେ କିଛି ଖାଇବାକୁ ଜିନିଷ ଭଲ ମିଳିଲା।
ବୋଉ ପିଠା କରୁଛି ଆଉ ଦବ ଯା, ଇଟିଲି ପିଠା କରୁଛି।
ସେ ଇଟିଲି ପିଠା କରୁଛି। ମା, ହାପି ବାର୍ଥଡେ, thank you କହୁନୁ।
ତାଙ୍କୁ କଣ ସେ ସବୁ ଆସିନି।
କାଇଁ ଆସିବନି ର। ହଁ, କହ thank you.
Thank you.
କାଲି ରାତିରେ ଚିତା ପକେଇଥିଲି ଆଣ୍ଡ ଦେଖନ୍ତୁ ତାର ଅବସ୍ଥା କ'ଣ ହେଇଛି। ତ ଗାଁରେ ଘର ହେଲେ ଏଇଆ ପ୍ରୋବ୍ଲେମ୍, ସାଇଡ଼୍ ଘରୁ ପାଣି ପଶିବ, ସବୁ ଭାସିଯିବ।
ହେଲା, ମାଙ୍କଡ଼ ଆଇଲେଣି। କେବେ ଆସିଲା?
ଗାଁରେ ଘର କଲେ ପ୍ରୋବ୍ଲେମ୍ କ'ଣ କହିଲି, ତ ଗୋଟେ ତାର ବେନିଫିଟ୍ ବି ଦେଖନ୍ତୁ। ଏ ଜିନିଷ ଆପଣ ସହରରେ ଦେଖିବାକୁ ପାଇବେନି, କାରଣ ଇଏ ହେଉଛି ଆମ ଖୁସୁ। ଆଣ୍ଡ ସିଏ ଯେତେବେଳେ ରୋଡ଼ କ୍ରସ୍ କରି ଏପଟକୁ ଆସୁଛି, ସେ ସେତେବେଳେ ରାସ୍ତାର ଦୁଇ ପଟକୁ ଦେଖୁଛି, ଦେନ୍ ଯାଇକି ତା ମାଇଣ୍ଡ ସେଟଅପ୍ କରିକିରି ଆସୁଛି। ଆଣ୍ଡ ଆମର ଘର ପାଖରେ କିଛିଟା କୁନି କୁନି କୁକୁର ଛୁଆ ବି ଅଛନ୍ତି ଆଣ୍ଡ ଖୁସୁ ସେମାନଙ୍କୁ ବହୁତ ଡରେ, ତ ସେଥିପାଇଁ ମୋତେ ସେମାନଙ୍କୁ ଉଡ଼େଇବା ପାଇଁ ପଡ଼ିଲା ଆଉ।
ଖୁସୁ ହାପି। ନା, ଏଥିରେ କ'ଣ ହବ? ଓ ବୋଉ, ମୁଁ ନୁହଁ ଜେଜେଙ୍କୁ କହିଲି, ମୁଁ କହିଲି କି ଆଉ ମାଆକୁ କହୁନ ହାପି ବାର୍ଥଡେ ହେଲା। ଜେଜେ ମୋତେ କହୁଛନ୍ତି କିଛି ତ ହେଇନି, ଆଉ ଏଇନା କାହିଁ କହିବି, ଯେତେବେଳେ ହବ କହିବି ନା।
ତମ ପାଇଁ କୋଶ୍ଚିନ୍, ତମେ ଶାମ୍ବ ଦଶମୀରେ ଜନ୍ମ ହେଇଛ, ଶାମ୍ବ ଦଶମୀ କାହିଁକି ହୁଏ?
ଶାମ୍ବ ସେ ସୂର୍ଯ୍ୟ ପୂଜା କରିକି ଆଜି ମୁକ୍ତ ହେଇଚିନି କୁଷ୍ଠ ବ୍ୟାଧି।
ସେ ଶାମ୍ବ କିଏ?
ଶାମ୍ବ ହେଉଛି ଶ୍ରୀକୃଷ୍ଣଙ୍କ ପୁଅ।
ମୋ ବୋଉ ସୂର୍ଯ୍ୟଙ୍କ ପୁଅ, ସୂର୍ଯ୍ୟଙ୍କ ପୁଅ ସବୁବେଳେ କହୁଛି।
ନାଇଁ, ଶ୍ରୀକୃଷ୍ଣଙ୍କ ପୁଅ।
ସେ କୃଷ୍ଣଙ୍କ ପୁଅ, ଆଉ ତୁ କଣ ସୂର୍ଯ୍ୟଙ୍କ ପୁଅ ସୂର୍ଯ୍ୟଙ୍କ ପୁଅ କହୁଛୁ? ଭଗବାନ, ଆରଥର ଗୋଟେ ବୋଉ କଣ ଗୋଟେ ଭଲ କଥା କହିଥିଲା, ମୁଁ ହସି ହସି ଗଡ଼ିଥିଲି। କଣ କହିଥିଲୁ ବୋଉ? ମୋର ସେ ଭିଡ଼ିଓଟା ଯାଇକି ଦେଖିଲେ ହବ। କଣ ସାମ୍ବାସୁର କଣ ଗୋଟେ କହିଥିଲୁ?
ନା, ଶାମ୍ବାସୁର ନୁହେଁ।
ସେ ଶାମ୍ବ ଯିଏ ଦେବତା। ଓ ବୋଉ ଶାମ୍ବ ଅସୁର କହିଦେଇଥିଲା।
ସେ ତ ଶ୍ରୀକୃଷ୍ଣଙ୍କ ପୁଅ, ଆଉ ଦେବତା ନୁହେଁ ଆଉ କଣ?
ସେମିତି କଣ କହିହବ? ଭୀମ ମଣିଷ ଥିଲା, ଭୀମ ପୁଅ ଯୋଉ ଥିଲା, ସେ ଯୋଉ କଣ ଘଟୋତ୍କଚ, ସିଏ ତ ପୁଣି ଥିଲା ରାକ୍ଷସ।
ସେ ରାକ୍ଷସ।
ଆଉ କଣ ସେ? ରାକ୍ଷସୀ ପୁଅ।
ମା ରାକ୍ଷସୁଣୀ, ବାପ
ଘଟୋତ୍କଚ ଯୋଉ ଥିଲା, ତା ପାଖରେ ଯୋଉ ମାୟାବୀ ଶକ୍ତି ବି ଥିଲା।
ସେ ମା ପାଖରେ ରହିଲା, ତେଣୁ ମା ପାଖରେ ଇଏ ହେଲା, ନହେଲେ ଏ
ଇମା କଣ ହେଲା ରେ, ଇମା କଣ ହେଲା ରେ, ଇ ତେରି ଇମା କଣ ହେଲା ରେ, କଣ ହେଲା ଇମା, କଣ ହେଲା, କଣ ଓ ମିଷ୍ଟର, କଣ ହେଲା ତମର? କେତେ ମଜା ଖାଉଛ କିଛି? କଣ କହୁଛ? ଫୋନ ଭିତରେ ପଶିଯିବ କଣ? क्या कहते हो, क्या बोलते हो, कहना क्या चाहते हो, क्या कहना चाहते हो? कुछ खाना है? कुछ खाना है? हो खाना है कुछ? हाँ, नहीं खाना? हाँ। ऐसे क्या देख रहे हो भैया? सॉरी बहन, बहन ऐसे क्या देख रहे हो? बहन ऐसे क्या देख रहे हो?
ପଶୁଛି ଶରଣ କୁଜ୍ଞାନ ହରି ସୁଜ୍ଞାନ କରନ୍ତୁ ପ୍ରଦାନ, ସାକ୍ଷୀ ରହିବ ତୁମରି ନାମର ମହିମା।
ତମେ ଗୋଟେ ଏମିତିଆ କାମ କରିବ ମୁଁ ଭାବିନଥିଲି।
କଣ କହିଲା?
ସେଇ ଦେମ।
ତମେ ଗୋଟେ ଏମିତିଆ କାମ କରିବ ମୁଁ ଭାବିନଥିଲି।
କେମିତିଆ?
ଗୋଟାଏ ଲୁଗା ଯାଇଛ ତା ଜୀବନରେ।
କିଏ?
ତମ ବାହାଘର କେତେ ବର୍ଷ ହେଲାଣି?
ଆଉ ସବୁ ତ ଭାଇ ପଠଉଛି ଆଉ।
ତା ଭାଇ ପଠେଇଲେ ତମେ କାହିଁ ଦେଲନି?
ଭାଇ ତ ଦଉଛି, ମୁଁ କାହିଁ ଦେବି? ଭାଇ ତ ମଲାଣି, ଭାଉଜ ଦବନି।
ତେଲ ଲଗେଇବେ, ପାଣି ଗରମ ହେଇଗଲା।
ପାଖରେ ବସିଥିଲି ଯେତେବେଳେ ସେଠି ଅନଲାଇନ୍ ମନା କରିଥିଲେ ପା ଆଣିବନି। ସେ ଯୋଉ ସେ କ'ଣ ଫ୍ରି ଦେଇଛି ସେଟା?
120 ଟଙ୍କା।
ହଁ, ଭଲ ନେଇଛି ତାହେଲେ। ଦେଖ।
କଣ?
ଦେଖୁନ।
କଣ?
ହଁ ବାପା, ଆଉ ଥରେ।
ଇଏ ଖାଦ୍ୟ ଆଜି ଦେବଯୋଗ୍ୟ ହେଇଛି।
ଦେବଯୋଗ୍ୟ ସବୁ ନା ଖାଲି ଏଇ?
ସବୁ ଜିନିଷ ଭଲ ହେଇଛି।
ଆଚ୍ଛା।
ଆଜି ଠାକୁର ତା ଉପରେ ପ୍ରସନ୍ନ ହେଇଛନ୍ତି।
କାହା ଉପରେ?
ତୋ ବୋଉ ଉପରେ।
ମୋ ବୋଉ ଉପରେ ଆଜି ଠାକୁର ପସନ୍ଦ ହେଇଛନ୍ତି। ଏଇଟା ରେକର୍ଡ କରୁଛି।
ପରିସ୍ଥିତିରେ ଅଛି, ମୋର ଯୋଗ୍ୟତା ନାହିଁ ଠାକୁରଙ୍କୁ ଭୋଗ କରିକି ଦବା, ତାକୁ ଠାକୁର ହିଁ କରିଛନ୍ତି, ମୁଁ ବି କରିନି।
ଧନ୍ୟବାଦ, ଏମିତି ସବୁଦିନ କରିବୁ।
ହେଲା, ମୁଁ ଯୋଉ କଷ୍ଟରେ ହେଇଠି ଏପଟ ପୁରା ଦରଜ ଏମିତି ହେଲା କାଟୁଛି, ସେମିତି କାଟୁଛି, ଅଳ୍ପ କାମ ହେଇଛି, ସେ ଠାକୁର ହିଁ କରିଛନ୍ତି, ମୁଁ କିଛି କରିନି।
ଠାକୁର ତୋ ଉପରେ
ଆଉ ତାହେଲେ ବୋଉ ସବୁଦିନ ଠାକୁରଙ୍କୁ ଡାକେ ନା ତୁ
ଠାକୁର ଆଜି ପ୍ରସନ୍ନ ହେବେ।
ବୋଉ ସବୁଦିନ ଠାକୁରଙ୍କୁ ଡାକିଦେ, ତୁ ଶୋଇପଡ।
ମୋ ଭଳିଆ ଲୋକ ତତେ ଭଲ ଆଜି ରୋଷେଇ ହେଇଛି ବୋଲି କହିଛି ମାନେ ତୁ କେତେ ଭାଗ୍ୟବାନ ମନେ କର।
ବୋପା।
ଭଲ ଲାଗିଲେ ଭଲ କୁହେ, ଖରାପ ଲାଗିଲେ ଖରାପ କୁହେ। ତୁ ଏତେ ହୁଳହୁଳି ଠାକୁରରେ ପକେଇଲୁ, ହେଲାନି?
ଏଇ ଯୋଉ କଥା କହୁଛି, ମୟୂରଟା ମାଳା ଗିଳିଦେଲା, ସତରେ ଚିତ୍ରରେ ଥିଲା ମୟୂର, ସେ ଆସି ମାଳା ଗିଳି ଦେଇ ପଳେଇଲା।
ଯିବ ବୃନ୍ଦାବନ ପାଇଁ ଗଲା।
ସେ ଗରିବ କ'ଣ, ସେ ଯୋଉ ମୟୂର କ'ଣ ସେ ହେଇଥିବ ଛୋଟକାଟିଆ ମୟୂର ଭାବି?
ଆଉ
ଠାକୁରଙ୍କର ଅବତାର ନା।
ତୁ ଏଇଥିରେ ଶିବ କଥା ଭାବୁନୁ, ସେ ପାଣି ନେଇଯାଇ ତା ଗୋଡ଼ରେ ଯୋଉ ପଶି, ସେ ଏଥିରେ ଚନ୍ଦ୍ରଶେଖରଙ୍କର ଚିହ୍ନ, ଚନ୍ଦ୍ର ଅଛି, ଓମ୍ ଅଛି। ଏଇଟା ଆଶ୍ଚର୍ଯ୍ୟ ନା ନାହିଁ? ଟିକେ ଚାଉଳ ପିଠଉ ମୋ ଝିଅ ତାକୁ କ'ଣ କେମିତି ଏତିକି ଅଛି ତା ଇଏ କହିବ, ହେ ଫେର ଫେର ବାଟିବ କି କ'ଣ କରିବ, ମନ ଭିତରେ ଭାବିଲି। ଯେତେବେଳେ ମୁଁ ଯାଏ ଦାଣ୍ଡକୁ ଚିତା ଦେଖିଦିଏ, ମୁଁ କହିଲି ସତରେ ଲକ୍ଷ୍ମୀ ମୋ ଝିଅ ପାଖରେ ପୁରା ଆବିର୍ଭାବ ହେଇଛନ୍ତି।
ଏମିତିଆ ରୋଷେଇ ସବୁଦିନ କର।
ଏତେ ଟିକେ ଏତେ ଟିକେ ଜିନିଷ କେମିତି ଏତେ ଚିତା ହେଇଗଲା, ମୁଁ ନିଜକୁ ବି ବିଶ୍ୱାସ କରିପାରିଲିନି।
ଆଜି ଯୋଉ ଭକ୍ତିରେ କରିଛୁ ସେଇ ଭକ୍ତିରେ ତିଆରି କର।
ମୁଁ ସେୟା ଭାବୁଛି, ମୁଁ କହିଲି ମୋ ଠାକୁରାଣୀ ପ୍ରକୃତ ଅନ୍ନପୂର୍ଣ୍ଣା ମୋ ଝିଅ ପାଖରେ ଥିଲେ। ଏତେ ଟିକେ ପିଠଉ।
ଆଜି ତୋ ଖାଦ୍ୟକୁ ଆଜି ଦେବତା ବି ଖାଇଥିବେ।
ବୋ ଶୁଣୁ, ଠାକୁର ସବୁଦିନ ଖାଉଥିବେ, ହେଲେ ଆମେ ଏଇ ଯୋଉ ମଣିଷ ଗୁଡାକ ନା, ମଣିଷ ଗୁଡା ଖତଲ ଗୁଡା, ମଣିଷମାନଙ୍କୁ ଗନ୍ଧାଏ ସବୁ, ଏଇଟା ଏମିତିଆ ଲାଗିଲା, ଏଇଟା ସେମିତିଆ ଲାଗିଲା, ହେଲେ ଠାକୁର ସବୁଦିନ ଖାଆନ୍ତି। ଶ୍ରୀ ଶିରିଡ଼ି ସାଇବାବାଙ୍କର ଲୀଳାମୃତ କଥା। ମହାରାଷ୍ଟ୍ର ସ୍ଥିତ କୋପର ଗାଁ ତାଲୁକର ପବିତ୍ର ଗୋଦାବରୀ ନିକଟସ୍ଥ ଶିରିଡ଼ି ଗାଁ ଆଜି ସମଗ୍ର ବିଶ୍ୱରେ ବିଖ୍ୟାତ। ସାଧୁସନ୍ଥ। ଆଜି ଆମର ସୁଦଶା ବ୍ରତରେ ସମସ୍ତଙ୍କୁ ମିଳିବ ମୋ ହାତ ତିଆରି ଚା। ତ ଚା ପିଇବି ଆଜି। ଆଜି ନୁହଁ, ମୁଁ ଡେଲି ବନାଏ। ଦିନେ ଦିନେ ମୁଁ ଯେତେବେଳେ ମୋର ହୁଏ ନା, ନା ମୁଁ ଆଜି ବନେଇବିନି, ତ ସେଦିନ ମୁଁ ବନାଏନି। ହୁଁ, ଫୁଙ୍କୁ।
ଫୁଙ୍କ।
Happy birthday to you.
Happy birthday.
ପୁଣି ଜଳିଲା।
Birthday to you.
ବାବା, ତମେ ବୋଲ, ତମେ କାଇଁ ଫୁଙ୍କୁଛ? କହୁନ happy birthday.
Happy birthday to you.
Happy birthday.
ଠିଆ ହେଇଯାଉନ।
Happy birthday to you. ଆଉ
ଜଳିଲା।
ହଉ।
ହଉ, କାଢ।
କାଟି କାଟି ଦେବି।
ହଁ, ସେଗୁଡ଼ା କାଢ।
Happy birthday to you.
ବୋଉ, ତୁ କହୁନୁ।
Happy birthday to you.
ମତେ କହୁଛୁ ନା କଣ?
ବୋଉ।
Happy birthday to you.
କହ ଜେଜେ କୁହ।
Birthday to you.
ଜେଜ, କେକ୍ କଟା ହେଲା, ହାପି ବାର୍ଥଡେ କୁହ।
ଓ। ହଁ।
ହାପି ବାର୍ଥଡେ କହୁନ।
କହିବି।
ଆଉ ହଁ,
କହିଲେ ସାର୍ ହବ।
ହଁ।
କୁହ।
Happy birthday to you.
ମତେ କଣ କହୁଛ? ମାକୁ କହୁନ।
ଦେ ଚାଳିଗଲା।
ରୁହ, ରହିଥା, କୁହ କୁହ କୁହ, ରହିଥା, କୁହ।
Happy birthday to you.
Cake ବି ଏତେ ଆନନ୍ଦ।
ହଁ, ସତ୍ୟ ବାବା।
କହିକି ଏଟା ନୋ ଫେକ୍, ନୋ ଭେଜ।
ତମକୁ ସେ ଖୁଆଇବ, ତମେ ତାକୁ ଖୁଆଇବ। କଣ ପୁରା ଖୁଆଇଦବୁ? ହେଇ,
ରୁହ, ତାଙ୍କ ପାଟି ବନ୍ଦ ହେଇଯିବ।
ଅଧା ଖାଇସାରନ୍ତୁ।
ରୁହ।
ତମେ ମାକୁ ଖୁଆଇ ଦିଅ ସେତିକି।
ମୁଁ ଏତେ ଖାଇଯିବି।
ହଁ, ଖାଇ।
ମାକୁ ଖୁଆଇ ଦିଅ। ମାକୁ ବନ୍ଧୁ।
ସରିଗଲା।
ସରିଲା ନା ଆଉ କଣ ଅଛି?
ହାପି ବାର୍ଥଡେ କହୁନୁ।
Happy birthday.
ମତେ କହୁଛୁ? ତାକୁ କହ।
ହଉ, ମୋର
ନାଇଁ, କହ।
Happy birthday.
ମା, କହୁନୁ thank you.
ଠାଟୁ।
ଶିବୁ ଆମର କେବେ ବି କାହାକୁ ହାପି ବାର୍ଥଡେ ୱିଶ୍ କରେନି, ବଟ୍ ମାଆକୁ ସେ ଫୋନ୍ରେ କଲ୍ କରିକି ୱିଶ୍ କରିସାରିଛି।
ଖୁସୁ ଆସି ଶୋଇଛି ମୋ କୋଡ଼ ଉପରେ। ମୁଁ ପୁଣି ଏଠି ଶିବୁର ଲେଖିବି ଫୋନ୍ ଦେଖିକିନି। କେମିତି ଲେଖିବି? ଏମିତି ତ ଲେଖି ହବନି, ତା ଉପରେ ପକେଇ ଦେଇଛି। ସେ ଉଠୁ ବି ନାହିଁ, ମୁଁ ତା ଉପରେ ଖାତା ପକେଇ ଲେଖିବାକୁ ବସିଲିଣି। କେତେ ଭଲ ପିଲା ଦେଖୁଛନ୍ତି, ସତରେ ଖୁସୁ ଶୋଇଛି, ଦେଖିବେ। ଇଏ ଖୁସୁ ମୋର, ଇଏ ମୋ ଖୁସୁ, ଇଏ ମୋ ଖୁସୁ, ମୋ ଖୁସୁ କେତେ ଭଲ ଦେଖନ୍ତୁ। ମୁଁ ତାପରେ ଖାତା ବହି ଥୋଇ ଦଉଛି, କାନ ହଲଉଛି ପୁଣି। ହେଲା ତ ମୁଁ ବସିକିରି ଲେଖୁଛି, ସେ ମୋ କୋଳରେ ବସି ପଡ଼ିଲା। କୋଳରେ ବସିଲେ ମୁଁ ଲେଖିବି କେମିତି?
ଇଏ ହେଉଛି ଶାମ୍ବ ଦଶମୀ ସ୍ପେଶାଲ ବୁଡ଼ା ଚକୁଳି।
ଏ ଯାବତର ଭିଡ଼ିଓ ହେଉଛି ଏତିକି। ଆଣ୍ଡ ଗୋଟେ କଥା କହିବି କି ମୋ ମାଇଣ୍ଡରେ ଏଇଟା ଥିଲା କି ସୁଦଶା ବ୍ରତ କାହିଁକି ହୁଏ ବୋଲିକିରି। ତ ସେଇ ଜିନିଷ ମୁଁ ଆଜି ଯାଏଁ ବି ଜାଣିନଥିଲି। ତ ଆଜି ସେଇ ଜିନିଷଟା ମୁଁ ଜାଣିଲି କି କାଳେ ରାଜା ନଳ ଆଉ ତାଙ୍କ ସ୍ତ୍ରୀ ଯିଏ ଥିଲେ ଦମୟନ୍ତୀ, ସେ ତାଙ୍କର ଯେଉଁଟା ସୁଦଶା ବ୍ରତ ଥିଲା, ସେଇଟା ସେ କେଉଁ ବ୍ରାହ୍ମଣୀକୁ ଗୋଟେ ଦେଇଦେଇଥିଲେ। ଯେହେତୁ ଦେଇଦେଇଥିଲେ, ସେଥିପାଇଁକା ସୁଦଶା ବ୍ରତ କୁଆଡ଼େ କାହାକୁ ଦିଅନ୍ତିନି। ତ ସେ ଯେହେତୁ ଦେଇଦେଇଥିଲେ, ସେଥିପାଇଁକା ତାଙ୍କ ଦଶା ଖରାପ ପଡ଼ିଥିଲା, ଯାହାଫଳରେ କି ସେ ବହୁତ ଗରିବ ହେଇଗଲେ। ଆଣ୍ଡ ଗରିବ ହେଇସାରିଲା ପରେ ଦେନ୍ ସେଠୁ ସେ ଯାଇକି ଜଣେ, ତାଙ୍କ ନାଁ ଜାଣିନି, ବଟ୍ କେଉଁ ଜଣେ ରାଜାଙ୍କ ପାଖରେ ଯାଇକିନି ରହି କାମ କରୁଥିଲେ। ଦେନ୍ ତାପରେ ସେ ତାଙ୍କ ସୁଦଶା ବ୍ରତର ବିଧି ତାଙ୍କୁ ସବୁ କହିଲେ, ସେ ସେଠୁ ସୁଦଶା ବ୍ରତ କଲେ। ଦେନ୍ ତାଙ୍କର ଦଶା ଭଲ ହେଇଗଲା। ସୋ ଘର ପରିବାର ସମସ୍ତଙ୍କର ଦଶା ଭଲ କରିବା ପାଇଁ ଆମର ସୁଦଶା ବ୍ରତଟି କରାଯାଏ। ଦେଖନ୍ତୁ କେତେ ପରିଶ୍ରମ କରିଛି ମୁଁ ମୋର ଭ୍ଲଗ୍ ପାଇଁ। ଯଦି ଆପଣମାନଙ୍କୁ ମୋର ଏ ଭ୍ଲଗ୍ଟି ଆଜିର ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thanks for watching.